Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଠି କ୍ରିଷ୍ଣା କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ, ସକାଳୁ ମିନ୍ସ 9ଟା ବାଜିଲାଣି। ତାର କ୍ଲାସ୍ ସରିଲାଣି, ଅନଲାଇନ୍ କ୍ଲାସ୍। ଆଉ କ୍ଲାସ୍ ସାରିକି ଏବେ ଆସିଲା। ଏଠି କ'ଣ ତାର କରୁଛି, ଖାଇ ନାହିଁ, ଖାଇବ। ଆଉ ମୋର ସବୁ କାମ ସରିଲାଣି। ମୁଁ ଅଲରେଡ଼ି ପୂଜା ବି କରିସାରିଲିଣି। ତ ମୁଁ ଅଲରେଡ଼ି ପୂଜା କରିସାରିଲିଣି ଏଠି। ଆଜି ଗୁରୁବାର ଅଛି ଆଉ କାର୍ତ୍ତିକ ମାସର ପ୍ରଥମ ଦିନ। ତ ମୋର ତ ସବୁ କାମ ସରିଲାଣି। ଏବେ କ୍ରିଷ୍ଣାକୁ ଖୁଆଇବି। ଆଉ ସେ ଏଇଠି ଅଛି, ହାଇ କହିଦିଅ।
ହାଏ।
ସେ ସକାଳୁ ଉଠି ବି କ୍ଲାସ୍ କରିସାରିଲାଣି। ତ ଚାଲନ୍ତୁ, ତାକୁ ଖୁଆଇଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା ହେଉଛି, ମୁଁ କିଛିଟା ଭିଡ଼ିଓ କରିଛି, ଯେଉଁଟାକି ଭାବୁଛି ଆଜି ମାନେ ତାକୁ ମାନେ ଆଡ଼୍ କରିକି ଏଥିରେ ମୁଁ ପକାଇଦେବି, ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା ହେଇଥିଲା। ତ ଦେଖିବା କ'ଣ ହେଉଛି, ପକାଇ ପାରେ, ନହେଲେ ଆଜିକା ଡେରେ ଦେବି, ସେଇଟା ଆଉ ଗୋଟେ ଦିନ ପକାଇଦେବି। ଆଉ ଗୋଟେ କଥା ହେଉଛି, କ'ଣ କହିବାକୁ ଚାହୁଁଥିଲି କି ମୁଁ ତ ଭିଡ଼ିଓ ବନେଇ ଦେଉଛି, କିନ୍ତୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ, ମାନେ ଏଡ଼ିଟ୍ ମେନଲି ମୁଁ କରିପାରୁନି। ଯେମିତି ଭିଡ଼ିଓ ବହୁତ ପେଣ୍ଡିଙ୍ଗ ହେଇକି ରହି, ଯେଉଁଟାକି ଏଡ଼ିଟ୍ ହେଇନି। ତ ଛାଡ଼, ସେଇଟା ତ ହେଲା ହେଲା, ଯାହା ହେଲା। ତ ଆଜିଠୁ ନୂଆ ଷ୍ଟାର୍ଟ ଭାବୁଛି। ଆଜି ହସୁଛି। ତ ଭାବୁଛି ଆଜିଠୁ ଯାହା ବି ମୁଁ ଭିଡ଼ିଓ କରିବି, ଆଜି ହିଁ, ମାନେ ଯେଉଁଦିନ କରିବି ଭିଡ଼ିଓ କରିବି, ସେଇଦିନ ଏଡ଼ିଟ୍ କରି ସେଦିନ ପୋଷ୍ଟ କରିଦେବି। ଛୋଟ ହଉ ପଛେ, କାହିଁକି ଆଉ କ'ଣ ଆଉ ମାନେ ତାକୁ ରଖି ହେବନି ତା ଇଏକୁ, କାହିଁକିନା ସେଇଟା ରହିଯାଉଛି ଆକ୍ଚୁଆଲି। ତ ଦେଖିବା କ'ଣ, ମାନେ ମୁଁ ଚେଷ୍ଟା କରୁଛି ଆଉ ଯାହାହେଲେ ବି ଗୋଟେ ଭିଡ଼ିଓ ଆସିବ। ଆଉ କିନ୍ତୁ ଡେଲି ମେ ବି ନ ହେଇପାରେ, କିନ୍ତୁ ଭିଡ଼ିଓ ଆସିବ, ନିଶ୍ଚିତ ଆସିବ ଭିଡ଼ିଓ। ଜଣେ ଏଠି ଶୋଇ କେମିତି ହେଉଛି, କେମିତି ହେଉଛି ସେ? ହେଁ, ମୋତେ କହୁଛି ହେଁ। ତ ଏବେ ଭଦ୍ର, ଏବେ ଯାଜପୁର ପଳେଇ ଆସିଛୁ ନା, ତା ମନ ଟିକେ ଦୁଃଖ ଅଛି। ପୁଣି ଯିବ ଦିୱାଲିରେ ବାଣ ଫୁଟେଇବାକୁ।
ଆମର ଆଜି ଦିୱାଲି ନୁହେଁ।
ଆଉ ଆମର କ'ଣ ଅଛି?
ଦିୱାଲିରେ କାଲି ମୋର ଆଇଫୋନ ଆସିବ।
ହଁ, ଦିୱାଲିରେ ତାର କହୁଛି ଆଇଫୋନ୍ ଆସିବ। କ'ଣ କହିବ, କିଏ କିଣିଦେବ?
ଆରେ ଫ୍ଲିପକାର୍ଟରେ।
ହୁଁ, କିଏ କିଣିଦେବ? ପଇସା ଦେବ କିଏ?
ଆରେ ଫ୍ଲିପକାର୍ଟ।
ଆରେ ପଇସାଟା ଦେବ କିଏ? ଫ୍ଲିପକାର୍ଟରେ ସେଟା ଆସିବ, ମନି କିଏ ଦେବ, ମନି?
ବାପା।
ଓହୋ, ବାପା ତାଙ୍କ ନିଜ ପାଇଁ କିଣିବେ, ୟା ପାଇଁ କିଣିଦେବେ। ଇଏ କ'ଣ କହିବ ତାକୁ? ଆଜି ଆମ ଘରଟା ପୁରା ସୁଗନ୍ଧିତ ହେଇଯାଇଛି ସକାଳୁ ସକାଳୁ। ଗୋଟେ ଝୁଣା ଫୁଣା ଦେଇକି ପୂଜା କରିଦେଇଛି ତ ସେଥିପାଇଁ। ଆଉ ଆମର କିନ୍ତୁ କାର୍ତ୍ତିକ ମାସ ଯେଉଁ ଆରମ୍ଭ ହେଲା ଆମେ କାର୍ତ୍ତିକ ମାସ ସାରା ଯେଉଁ ଆଇଁଷ ଛାଡ଼ନ୍ତି କିଛି ଲୋକ, ସେଇଟା ଆମେ କରୁନା, ଆମେ ଖାଉ। ଆମେ ପଞ୍ଚୁକ 5 ଦିନ ହିଁ ପାଳନ କରୁ। ତ ଆମର ସେମିତି କିଛି ଇଏ ନାହିଁ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ମାସ ସାରା ଖାଆନ୍ତିନି, ଯେମିତିକି ମୋ ମମି ଖାଆନ୍ତିନି, ଆଉ ସୋନାଲି ଘର ଖାଆନ୍ତି, ସୋନାଲି ଖାଆନ୍ତିନି, ସେମିତି ଆଉ। କିନ୍ତୁ ଆମେ ଖାଇଦେଉ, କ'ଣ କରିବା, ଏଇ ତ ଜୀବନ ଆଉ।
ମୁଁ ତ ଗୋଟେ
କ'ଣ କହିବ କୁହନ୍ତୁ।
ମୋ ମାମା ଦିଟା ସାଙ୍ଗ ଆସିଥିଲା, ଆଇସ୍କ୍ରିମ୍ ଖାଇଥିଲେ, ଫାଲୁଦା। ଦି ଜଣ ମାମାର ସାଙ୍ଗ। ଆମେ ଆସିଲେ ଏଇ ବସ୍, ଆଇସ୍କ୍ରିମ୍ ବସ୍ ପାଖରେ, ଆଉ ତାଙ୍କର ଦେଖିଲେ ଯୋଉ ଫାଷ୍ଟ ସେକେଣ୍ଡ ଟିକେ ହବ, ଖାଇକି ମୋଟା ହେଇଯିବ।
କ'ଣ କହିଲା କିଏ ବୁଝିଲା? କିଏ କହିପାରିବ ସେ କ'ଣ କହିଲା? କହିପାରିବେ ଆପଣ? ଶୁଣନ୍ତୁ, ସେ କ'ଣ ଆକ୍ଚୁଆଲି କହିଲା। ଥରେ ଆମେ ଯାଜପୁର ରୋଡ଼ରେ ଏଠି ଯେଉଁ ଆମର ଫାଲୁଦା ବାଲା ଯେଉଁ ଭ୍ୟାନ୍ଟା ବସେ, ଆମେ ଯାଇଥିଲୁ। ତ ସେଠି ଡିପି ଇଟିଂ ଶୋର ଯେଉଁ ଭାଇ ଦୁଇ ଜଣ ଆସିଥିଲେ, ତ ତାଙ୍କ ସହିତ ଦେଖା ହେଇଥିଲା। ସେ ଯେଉଁ ସେଇ କଥାଟା ହିଁ କହିଲା, ମାମାର ଦୁଇ ଜଣ ସାଙ୍ଗ ଆସିଥିଲେ। ତ ଏବେ ଆମେ ରିଲାଏନ୍ସ ସ୍ମାର୍ଟ ଆସିଥିଲୁ ଆଉ କିଛି ସପିଂ କରିବାର ଥିଲା, ଗ୍ରସରୀ। ତ ସପିଂ କରିସାରିଲୁଣି, ଏବେ ଯାଉଛୁ। ତ ଟିକେ ଦେଖେଇଦେଲି। ଆଉ ଏଇସବୁ ସାମାନ ଯାଉଛି ଆମର ଆଜି। ଆଉ
Let me see it, but you let me see it. You won't let me be. You ain't real, you ain't real. Let me see it, but you let me see it. You won't.
ବସିଛି ଆଉ କ୍ରିଷ୍ଣା ଏଠି ବସିକି କ'ଣ କରୁଛି ମୁଁ ଦେଖାଉଛି। ଖାଉଛି ୟୋଗର୍ଟ, ନେଇକି ଆସିଛି ଷ୍ଟ୍ରବେରୀ ବାଲା ଗୋଟେ, ଆଉ ଗୋଟେ କ'ଣ ବ୍ଲୁବେରୀ ନା ବ୍ଲୁବେରୀ ଗୋଟେ, ଷ୍ଟ୍ରବେରୀ ନେଇକି ଆସିଛି, ସେ ଖାଇବ ବୋଲି ୟୋଗର୍ଟ। ମୁଁ ଟିକେ ଖାଉଥିଲି, ଭଲ ଟେଷ୍ଟ ଅଛି ଆକ୍ଚୁଆଲି। ରିଲାଏନ୍ସରୁ ନେଇକି ଆସିଛି। ମିଲ୍କି ମିଷ୍ଟର ଏଟା ଅଛି, ଷ୍ଟ୍ରବେରୀ ଫ୍ଲେଭର୍ଡ଼ ବାଲା ଦହିଟା। ଆଉ ଗୋଟେ ବ୍ଲୁବେରୀର ବି ଆଣିଛି, ତାକୁ ଭଲ ଲାଗୁଛି, ଖାଉଛି। ତାକୁ କହୁଛି ଏଇଟା ଆଇସ୍କ୍ରିମ୍ ଭଳିଆ ଲାଗୁଛି ଆକ୍ଚୁଆଲି। ମୁଁ ବି ଟେଷ୍ଟ କରିଥିଲି, ଭଲ ହିଁ ଲାଗୁଛି। ତ ଏଇଥିଲା କଥା। ତ ଆମେ ଏବେ ଏଇଠି ବସିକି ଟିଭି ବି ଦେଖୁଛୁ। ଆମର ଚାଲିଛି ଏଇଠି ତାରକ ମେହତା। ଏଇଠି ତାରକ ମେହତା ଚାଲିଛି ଏଠି। ଆଉ ଇଏ ଖାଉଛି ୟୋଗର୍ଟ, ଦେଖେଇଦେ ଟିକେ। ହଁ, ଖାଅ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ଅଲରେଡ଼ି ଚା ପିଇ ସାରିଛି ଆଉ ଏବେ ଯାଉଛି ମୁଁ ଡିନର୍ ପାଇଁ ପ୍ରିପେୟାର କରିବି। ମାନେ ରୁଟି ଅଟା ତ ଦଳି ଦେଇଛି ଅଲରେଡ଼ି, ଆଉ ଯାଉଛି କିଛି ଗୋଟେ ଭଜା ଭାଜିବି। ତ ଫୁଲକୋବି ଥିଲା, ଆଳୁ ଥିଲା, ଯାଉଛି ଫୁଲକୋବି ଆଳୁ ବିନ୍ସ ସେମିତି ମିଶେଇ କିଛି ବି ଭାଜି ଦେଉଛି ଆଉ ତାପରେ ରୁଟି ଏକାଥରେ କରିଦେବି, କାହିଁକିନା ମୋର ଟିକେ କାମ ଅଛି। ତ ଯଦି ଏଇଟା ମୁଁ ଜଲ୍ଦି କରିଦେଉଛି ତ କାମଟା ମୋତେ କରିବାକୁ ପଡ଼ିବ ଆଉ ସେଥିପାଇଁ ଟିକେ ଲେଟ୍ ହେଇଯିବ। ଯଦି ସେଟା କାମରେ ବସିବି ତ ଏପଟେ ଖାଇବା ବନେଇବାକୁ ଲେଟ୍ ହେବ, ଆଉ ଯଦି ଖାଇବା ବନେଇ ଦେଇକି ଯାଉଛି ତ ମୋତେ ସେଇଟା ସୁବିଧା ହେବ। ତ ଏବେ 7ଟା ହେଇଛି, ଏକ୍ଜାକ୍ଟ 7ଟା। ତ ଏବେ ମୁଁ ଯାଉଛି ଅଧଘଣ୍ଟା ଭିତରେ ସବୁ କିଛି ସାରି ଦେଇ ମୁଁ ମୋ କାମରେ ଲାଗିଯିବି। ତ ଏଇ ଥିଲା କଥା, ଆଉ କିଛି ସେମିତି ଖାସ୍ ନାହିଁ। ଆଉ ବ୍ଲଗ୍ ଡେଲି ବନେଇ ପାରୁନି, କାହିଁକିନା କିଛି ଖାସ୍ ତ ହେଉନାହିଁ। କିଛି ଗୋଟେ ଇଣ୍ଟରେଷ୍ଟିଂ ହେଲେ ଲାଇଫ୍ରେ କିଛି ଗୋଟେ ବନେଇବାକୁ ଭଲ ଲାଗିବ। ସେଇ ଡେଲି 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 ସେଇ ଜିନିଷକୁ କେତେ ଆଉ ଦେଖେଇବି? ତଥାପି ଟ୍ରାଏ କରୁଛି। ମୋ ନିଜକୁ ତ ବୋରିଂ ଲାଗୁଛି ଯେ ସେଇ ଡେଲି ସେଇ ଜିନିଷ ବନେଇବାକୁ, ତ ସେଥିପାଇଁ ବନଉନି। ତ ଯେବେ ମୋ ମନକୁ ଭଲସେ ଆସିବ କି ହଁ, ଏଇଟା ଆଜି ବନେଇବାର ଅଛି ଭିଡ଼ିଓଟା, ତ ସେଟା ନିଶ୍ଚିତ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ତ ଯାଉଛି ମୁଁ ଏବେ ପରିବା କାଟିବି। ଯେମିତିକି ମୁଁ କହିଥିଲି କି ମୋତେ ଜଲ୍ଦି ଆଜି ରୋଷେଇ ସାରିବାର ଅଛି, କିନ୍ତୁ ଏଜ୍ ୟୁଜୁଆଲ୍ ଲେଟ୍ ହେଇଗଲା। ମାନେ ଏବେ 8ଟା ହେଇଗଲାଣି, ଦେଖୁଛି ଟିକେ। ୟେସ୍, 8ଟା ବାଜିଗଲାଣି। ତ ଲେଟ୍ ତ ହେଇଗଲା, ଛାଡ଼। ଯାହା ଘରେ ମାନେ ଛୁଆ ଥିବ ନିଶ୍ଚିତ ଲେଟ୍ ହିଁ ହେବ, କାହିଁକିନା ଏପଟେ ନିଜ କାମ କରିବା, ତା ଛୁଆମାନଙ୍କ କଥା ବି ବୁଝିବାକୁ ପଡ଼େ। ତ ଆକ୍ଚୁଆଲି କ୍ରିଷ୍ଣା ପାଠ ପଢ଼ୁଥିଲା ଆଉ ସେ ମୋତେ ବାରମ୍ବାର ଡାକୁଥିଲା କି ସେଇଟା ଏଇଟା କହିଦିଅ, ସେଇଟା କହିଦିଅ, ସେଥିପାଇଁ ମୋର ଲେଟ୍ ହେଇଗଲା। ତଥାପି ମୁଁ ମୋର କାମ ସାରି ସାରିଛି, ଅଲମୋଷ୍ଟ ସାରି ସାରିଛି। ତ ଦେଖାଉଛି କ'ଣ। ତ ଏଠି ମୁଁ ରୁଟି କରିକି ରଖିଦେଲି ଏକାଥରେ ଆଉ କ୍ରିଷ୍ଣା ପାଇଁ ରୁଟି କ୍ଷୀର କରିଦେଲି, କାହିଁକିନା ସେ ମୋତେ କହିଲା ତାକୁ ଭୋକ ଲାଗିଲାଣି, ସେ ଖାଇବ। ମୋତେ କହିଲା ଅଟା ପିଠା କରିଦେତେ, ବଟ୍ ମୁଁ କହିଲି କି କ୍ଷୀର ରୁଟି ତ ହେଇସାରିଲାଣି, ସେ ଖାଇଦେବ। ଆଉ ଏଠି ଆମର ହେଉଛି ପୋଟଳ ଆଳୁ, ସରି, କ'ଣଟା, ଫୁଲକୋବି ଆଳୁ ବିନ୍ସ ଭଜା। ତ ଏଇଟା ମୁଁ ଏକାଥରେ ଭଜାଟା ବସେଇ ଦେଇକି, ଟିକେ ପାଣି ଥିଲା ମରିଗଲାଣି, ତ ଏକାଥରେ ଭଜାଟା ବସେଇ ଦେଇକି ମୁଁ ଯିବି ଏଇଟା ଖୁଆଇଦେବାକୁ। ତ ଏଥିରେ ପାଣି ଅଲରେଡ଼ି ମରିଯାଇଛି, ତ ଏବେ ଆକୁ ଦେବା ଆମେ ଘୋଡ଼େଇ। ତ ମୋର ତ ଏଠି ଅଲମୋଷ୍ଟ କାମ ସରିଗଲାଣି, ଯାଉଛି ମୁଁ କ୍ରିଷ୍ଣାକୁ ଖୁଆଇଦେବି, ତ ଭୋକ ଲାଗୁଥିଲା। ଆଉ ତ କ୍ରିଷ୍ଣା ପାଇଁ ରୁଟି କ୍ଷୀର ନେଇକି ଯାଉଛି, ସେଇଠି ଡିଆ ମାରୁଛି। ଆଉ ଜଣେ ଛୁଆ ବି ଅଛି, କିନ୍ତୁ ତାକୁ ଦେଖେଇ ହେବନି, କାହିଁକିନା ସେ ପିନ୍ଧି ନାହିଁ ପ୍ୟାଣ୍ଟ। ତଥାପି ଏଇ ସିଏ ପିଲା, ଏଇ ସେଇ ପିଲା, ଦେଖନ୍ତୁ ଦେଖନ୍ତୁ।
ଏଇଟା କେକ୍।
ଖାଇବନି କି?
ଖାଇବି।
ଚାଲ। ତ ଏଇଟା ହେଉଛି ବ୍ଲୁବେରୀ ବାଲା ୟୋଗର୍ଟ, ତାର କଲର୍ଟା ଏମିତି କିଛି। ଆଉ ସେଟା ଦେଖିଥିଲି ଷ୍ଟ୍ରବେରୀ ବାଲା, ନେଇକି ଆସି କ୍ରିଷ୍ଣା ଆଇସ୍କ୍ରିମ୍ ଭାବିକି ଖାଇବ ବୋଲି ଜିଦ୍ଦି କରିକି ଆଣିଛି ସେଗୁଡ଼ା। ଆଉ ଏଇଟା ତ ଥିଲା ଷ୍ଟ୍ରବେରୀର। ଆଉ ଏଇଠି ଏମିତି କିଛି ଜିନିଷ ପଡ଼ିଛି ଯେଉଁଟା ଆଜି ସକାଳେ ସପିଂ ହେଇଛି। ଏଠି କିଛି ପଡ଼ିଛି ଆଉ ରୋଷେଇ ଘରେ କିଛି ପଡ଼ିଛି, ଯେଉଁଟାକି ମୁଁ ଉଠେଇ ନାହିଁ, ଉଠେଇବି। ଆଉ ତ ଏଠି ଏମିତି କିଛି ସିନ୍, ଯେଉଁଟାକି ଭଜାଟି ହେଇଯାଇଛି ଅଲରେଡ଼ି। ଟିକେ ଆମେ ଏଇଟା ଟେଷ୍ଟ କରି ଦେଖିଦେବା ହେଇଛି କି ନାହିଁ। ହେଇଯାଇଛି, ହେଇଯାଇଛି।
ଆମେ ଗ୍ୟାସ୍ଟି ବନ୍ଦ କରିଦେବା। କ୍ରିଷ୍ଣାକୁ ନିଦ ଲାଗିଲାଣି, ସେ ଗଲାଣି ଶୋଇବାକୁ। ତାକୁ ଶୋଇ ସାରିକି ମୁଁ କାମ କରିବି। ଆଉ ତ ଏଠି ପଡ଼ିଛି, ଯେମିତି କହୁଥିଲି ରୋଷେଇ ଘରେ କିଛି ଏଠି ପଡ଼ିଛି ଡାଲି, ଚିନି, ଚାଉଳ, ଆଉ କ'ଣ କ'ଣ ତା ଭିତରେ ଅଛି ମୁଁ ଦେଖିନି, ଆକ୍ଚୁଆଲି କାଢ଼ିନି। ତ ମୁସଲି କ'ଣ ଆସିଛି ମୁଁ ଦେଖିନାହିଁ। ତ ଏଠି ଆମର ପଡ଼ିଛି କଦଳୀ, ଯେଉଁଟାକି ଘରୁ ଆମର ଘରେ ହେଇଥିଲା ବାଡ଼ିରେ, ବାଡ଼ି କଦଳୀ, ଯେଉଁଟାକି ରିଲାଏନ୍ସ ସ୍ମାର୍ଟରେ ମିଳୁଛି ₹39 per kg I think। କିନ୍ତୁ ଆମର ଏଇଟା ଘରେ। ନଡ଼ିଆ, ଆଉ ଏଠି ଆଳୁ ପିଆଜ, ଯେଉଁଟା କ୍ରିଷ୍ଣା ଶୋଇଲା ପରେ ଆଜି ମୋତେ ଉଠେଇବାକୁ ପଡ଼ିବ। ଆଉ ଭାବୁଥିଲି କି କ୍ରିଷ୍ଣାକୁ ଶୁଏଇଦେବି, ତାପରେ ମୋର କାମ କରିବି, କିନ୍ତୁ ଏବେ ପ୍ଲାନ୍ ହେଇଯାଇ ଚେଞ୍ଜ, ମିନ୍ସ ତ ମୁଁ ଏବେ ଖାଇଦେବି ରୁଟି, ଭଜା, ପିଆଜ, କାହିଁକିନା ଭଜାଟା ଗରମ ଗରମ ହେଇଛି, ଦେଖିକି ଇଚ୍ଛା ହେଲା ଖାଇଦେବାକୁ। ତ ମୁଁ ଏବେ ଖାଇଦେବି, ଖାଇସାରିଲା ପରେ ତାକୁ ଶୋଇବି। ଆଉ ଆକ୍ଚୁଆଲି ଭଜାଟା ଗରମ ଗରମ, ତା ସହ ରୁଟି ଆଉ ଟିକେ ଲଙ୍କା ନିଆଯିବ, ପିଆଜ ଅଛି, ତ ମସ୍ତ ଅଛି, ଖିଆ ହେବ ଏବେ। ତ ଟାଇମ୍ ହେଇଛି ମାତ୍ର 8:30। ତ ଲୋଭ ହେଲା, ଖାଇଦେଲି। ଆଉ ଜଣେ ଏଠି ବସି ଖାଇସାରିକି ଶୋଇବେ ବୋଲି ତାକୁ ନିଦ ଲାଗିଲାଣି। ତା ଆଖିରୁ ଜଣାପଡ଼ୁଛି ନିଦ ଲାଗୁଛି, କିନ୍ତୁ ମିଛରେ କହିକି ନା ବୋଲି। ଆଉ ଜଣେ ବି ଏଠି ଶୋଇଛି, କିନ୍ତୁ ତାକୁ ଦେଖେଇ ହେବନି। ଆଉ ମୁଁ ଯାଉଛି ଖାଇଦିଏ, ଖାଇସାରେ ଦେଖାଉଛି ଟାଇମ୍ କେତେଟା ହେଇଛି। ତ ଦେଖନ୍ତୁ ଟାଇମ୍, ଟୋଟାଲ୍ 8:30 ବି ବାଜି ନାହିଁ। ତ ମୁଁ ଖାଇଦିଏ, ଖାଇସାରିଲା ପରେ ପୁଣି ମୋ ଆକୁ ଶୋଇବି। ଆକୁ ଶୋଇସାରିଲା ପରେ ବହୁତ କାମ ଅଛି। ଏଇଠି ଦେଖନ୍ତୁ କିଏ, ଇଏ ହେଉଛି ବୁଟଲି, ଯିଏକି ମୋ ପାଖରେ ଅଛି ଏବେ, ଏଇଠି ଶୋଇଛି।
ହଗି ନାହିଁ ସିଏ।
ଏଇ ଦେଖ ତ।
ଆମର ମେସେଜ ଆସୁଛି।
କେମିତି ଅନେଇଛି ଦେଖନ୍ତୁ। ତା ଭାଇ ବସିଛି, ସିଏ ଅଛି, ହସୁଛି। ହସ କିଛି କହିଦିଅ ନା, କହିଦିଅ ନା, ହ୍ୟାଲୋ କହିଦିଅନି। ସେ କିଛି କହିବନି ଆକ୍ଚୁଆଲି। ଟେବୁଲର ଅବସ୍ଥା କେମିତି ହେଇକି ପଡ଼ିଛି, ଟୋଟାଲ ଏପଟ ସେପଟ ହେଇକି ପଡ଼ିଛି। ଆଜି ବହୁତ କାମ ରହିଲାଣି, ତାକୁ ଶୋଇ ସାରିଲା। ତ ଫ୍ରେଣ୍ଡସ୍, ଏବେ ଗୋଟେ କଥା ମନେ ମୁଁ ଅଧା ଖାଇବାରୁ ମନେ ସେଥିପାଇଁ ଭିଡ଼ିଓଟା କରୁଛି। କଥାଟା ହେଇକି ଯେ ସକାଳେ ଗୋଟେ ଜାଗାରେ ଦେଖେଇଛି ମୁଁ କି ଦହିବରା ମାନେ ଖାଉ ତ ନଥିଲି, ସେ ଦହିବରା ଇଏଟାକୁ ଦେଖେଇଛି। ଆକ୍ଚୁଆଲି ମୁଁ ସେଇଠି ଦହିବରା ଖାଇଲି ଆଉ ମୁଁ ସବୁବେଳେ ସେଇଠି ଖାଏ, ମାନେ ଆମର ଦଳା ବାଇପାସ୍, ମାନେ ଯେମିତିକି ରୋଡ଼ ଟାଉନ୍, ମାନେ ମାର୍କେଟ, ଗ୍ରୀନ୍ ମାର୍କେଟ ଗଲାବେଳକୁ ଜଷ୍ଟ ଷ୍ଟାର୍ଟିଂରେ ସେ ବସନ୍ତି ପେଟ୍ରୋଲ ପମ୍ପ ପାଖରେ, ସରି, ପେଟ୍ରୋଲ ପମ୍ପ ଏପଟ ସାଇଡ଼୍ରେ, ଏପଟେ ହିରୋ ସୋରୁମ୍ ପାଖରେ ବସନ୍ତି ସେ। ତ କହିବାର ଏଇଆ ଥିଲା ଯେ ସେ ବହୁତ ଟେଷ୍ଟି ଦହିବରା ବନାନ୍ତି, ଯେଉଁଟାକି ମୁଁ ସବୁବେଳେ ତାଙ୍କ ପାଖରେ ଖାଏ। ଆମର ଏଠି ତଳେ ଯିଏ ରହୁଛନ୍ତି, ଦହିବରା ଯିଏ କରୁଛନ୍ତି, ସିଏ ବି ଭଲ ବନାନ୍ତି, କିନ୍ତୁ କାହିଁକି କେଜାଣି ତାଙ୍କ ପାଖରେ ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆଉ ତ ସେଇଟା ମୋର କହିବାର ଥିଲା। ଏବେ ଯଦି କିଏ ଯାଜପୁର ରୋଡ଼ର ଅଛି ଏଠି, ତ କେବେ ତାଙ୍କ ପାଖରେ, ସେ ଭାଇନାଙ୍କ ପାଖରେ ଟ୍ରାଏ କରନ୍ତୁ। ମାନେ ମୋତେ ତ ଲାଗେ ଯାଜପୁର ରୋଡ଼ରେ ସେଇ ତ ବେଷ୍ଟ ଦହିବରା ସେଇ ଦିଅନ୍ତି। ଗୋଟେ ଅଲଗା ପ୍ରକାର ତାର, ମାନେ ଗୋଟେ ଅଲଗା ପ୍ରକାର, ମାନେ ସେ ଦହିବରା ଖାଇଲେ ଗୋଟେ ଅଲଗା ପ୍ରକାର ମାନେ ଟେଷ୍ଟ, ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଆଉ କିନ୍ତୁ ଆମ ଘର ତଳେ ଯିଏ ରହୁଛନ୍ତି, ସେ ଷ୍ଟେସନ୍ ପାଖରେ ବସନ୍ତି, ସିଏ ବି ବେଷ୍ଟ ଦିଅନ୍ତି ଆଉ ତାଙ୍କ ପାଖରେ ବି ବହୁତ ଖାଆନ୍ତି, ସେ ବି ଭଲ ଦିଅନ୍ତି। କିନ୍ତୁ ମୋତେ କାହିଁ ପର୍ସନାଲି ୟାଙ୍କ ପାଖରେ ବହୁତ ଭଲ ଲାଗେ। ଆଉ ସେ ଯେଉଁ ଲଙ୍କା ଟିକେ ଚକଟିକି ଦେଇ ଦିଅନ୍ତି ନା, ଉଫ୍, କି ଟେଷ୍ଟ! ସେଇଟା ମୋର କହିବାର ଥିଲା। ତ ଖିଆପିଆ ସରିଗଲା, ମୁଁ ବି ଖାଇଦେଲି, ସେ ବି ଖାଇଦେଲା। ଖାଲି ହଜବେଣ୍ଡ ଆସିଲେ ତାଙ୍କର ଖାଇବେ। ତମେ କିଛି କହିବାର ଅଛି କି?
Good night.
Good night ସେ କହିଦେଲା। ଆମେ ଏବେ ଆମେ ମାନେ ମିନ୍ସ କି ତାକୁ ମୁଁ ଶୋଇବ, ତାପରେ ଟିକେ ଶୋଇଗଲେ ସେ ଶୋଇଯିବ ସାଙ୍ଗେ ସାଙ୍ଗେ। ତାପରେ ମୋର ବହୁତ କାମ ଅଛି। ଯେମିତି ଦେଖିଲି ଟେବୁଲ୍ ଉପରେ କେମିତି ସେ ପକେଇଛି, ତାକୁ ପୁଣି ସେ ହଁ, ସେ ହିଁ ପକେଇଛି।
ମୁଁ ଉଠେଇଦେବି।
ନା ନା, ତମକୁ ଉଠେଇବା ଦରକାର ନାହିଁ, ମୁଁ ହିଁ ସଜେଇବି। ଚାଲ ଚାଲ, ତମେ ଶୁଅ। ତ ଏଇ ଥିଲା ଆଜିକା ଦିନ। ତ ମୁଁ ତା ଭିତରେ ମୁଁ ଆଜି ଭାବୁଛି ଏଡ଼ିଟ୍ କରିଦେବି, ଏଡ଼ିଟ୍ କରି ଆଜି ଅପଲୋଡ଼ କରିଦେବି ଭିଡ଼ିଓଟା।
ସବୁ ରଖିଦେଇକି
ତ ଆଜି ପାଇଁ ଏତିକି ଥିଲା। ଆଉ ଯାଉଛି ଶୋଇବାକୁ। Good night. ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଭଲରେ ଥାଆନ୍ତୁ।